କଂଗ୍ରେସର ବିଧାନସଭା ଘେରାଉ ବେଳେ ପୋଲିସ ଉପରକୁ ଆକ୍ରମଣ ଘଟଣା, ଜଣେ କଂଗ୍ରେସ କର୍ମୀଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଏବଂ ଗିରଫ କଂଗ୍ରେସ କର୍ମୀ ହେଲେ ମୀର ଉସ୍ମାନ ବେଗ। ପୋଲିସ ଉପରକୁ ଆକ୍ରମଣ ଅଭିଯୋଗରେ ତାଙ୍କୁ ଗିରଫ କରିଛି ପୋଲିସ। ଗତ 27 ତାରିଖରେ ବିଧାନସଭା ଘେରାଉ ବେଳେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିଲେ। କଂଗ୍ରେସ କର୍ମୀଙ୍କ ଆନ୍ଦୋଳନ ବେଳେ ପୋଲିସ କର୍ମୀମାନେ ଆହତ ହୋଇଥିଲେ। ତେବେ କଂଗ୍ରେସ ଆନ୍ଦୋଳନ ସମୟରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଜାରି ରହିଛି। ଚିହ୍ନଟ ବ୍ୟକ୍ତିଙ୍କୁ ଚିହ୍ନଟ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏପର୍ଯ୍ୟନ୍ତ 3ଟି ମାମଲା ରୁଜୁ କରାଯାଇଥିବା ବେଳେ ଜଣଙ୍କୁ ଗିରଫ କରାଯାଇଥିବା ନେଇ ଡିସିପି ସୂଚନା ଦେଇଛନ୍ତି। ଇଏ ପୋଲିସ ଉପରକୁ ଆକ୍ରମଣ କରିଥିବାର ସିସିଟିଭି ଫୁଟେଜ ଅଛି ବୋଲି କୁହାଯାଉଛି।
ଜଣେ ଲୋକ ଯୋଉ ସେମାନଙ୍କୁ ଲିଡ୍ କରୁଥିଲା, ତାକୁ ଆମେ ଆପ୍ରିହେଣ୍ଡ କରିଛୁ। ତାର ନାଁ ହେଉଛି ମିର୍ଜା ଇସଲାମ ବେଗ, ସନ୍ ଅଫ୍ ମିର୍ଜା ଅତହର ବେଗ। ତାଙ୍କର ଘର ହେଉଛି ହରିଦାସପୁର, ନାହରକଣ୍ଟା, ପାହାଳ। ତାଙ୍କ ନାଁରେ ଆଗରୁ ବି ବର୍ତ୍ତମାନ ସୁଦ୍ଧା ଆଉ 3ଟା କେସ୍ ଆମେ ଆଇଡେଣ୍ଟିଫାଇ କରିଛୁ। ପାହାଳରେ ତାଙ୍କର ରିସେଣ୍ଟଲି 2024ରେ ଗୋଟେ କେସ୍ ହେଇଥିଲା। ଲକ୍ଷ୍ମୀ ସାଗର ଥାନାରେ ମଧ୍ୟ ଆଜି ତାଙ୍କ ନାଁରେ ଗୋଟେ ଠକେଇ ମାମଲାଟା ରେଜିଷ୍ଟର ହେଇଛି। ଆଉ କ୍ୟାପିଟାଲ ଥାନାରେ ବି 2025 ରିସେଣ୍ଟଲି ଆଉ ଗୋଟେ କେସ୍ ତାଙ୍କର ନାଁରେ ରହିଛି। ତ ଆଜି ତାକୁ ଆମେ କ୍ୟାପିଟାଲ ଥାନାରୁ ଫରୱାର୍ଡ କରିବୁ और जो ଅନ୍ୟ କେସ୍ जो ରହିଛି ସେ କେସ୍ରେ ଆମେ ତାକୁ ରିମାଣ୍ଡ ଦେବୁ।